ମନ୍ଦିର ଭିଡ଼ରେ ମହିଳାଙ୍କୁ ଟାର୍ଗେଟ କରି ସୁନା ଲୁଟ୍ କରୁଥିବା ମହିଳା ଗ୍ୟାଙ୍ଗ ଏବଂ ମାଷ୍ଟର ମାଇଣ୍ଡକୁ ବାନ୍ଧିଲା ପୋଲିସ। ବ୍ରହ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ମନ୍ଦିର ମଧ୍ୟରୁ ମହିଳାଙ୍କ ବେକରୁ ସୁନା ଅଳଙ୍କାର ଲୁଟି ନେଉଥିବା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବୈଦ୍ୟନାଥପୁର ଥାନା ପୋଲିସ। 6 ଜଣ ମହିଳା ଲୁଟେରା ସହିତ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଗତ କିଛି ଦିନ ଧରି ମନ୍ଦିର ମଧ୍ୟରେ ଏହି ମହିଳା ଲୁଟେରାମାନେ ବୟୋଜ୍ୟେଷ୍ଠା ମହିଳାଙ୍କୁ ଟାର୍ଗେଟ କରି ଭିଡ଼ ମଧ୍ୟରେ ସୁନା ଅଳଙ୍କାର ଲୁଟି ନେଉଥିଲେ। ବାରମ୍ବାର ଏଭଳି ଲୁଟ୍ ଘଟଣା ସହର ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହାକି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ଗତ ଫେବୃଆରୀ 8 ତାରିଖରେ ବଂଶୀଧର ବକ୍ସି ତାଙ୍କ ମାଙ୍କ ବେକରୁ କୋଟପେଟା ଜଗନ୍ନାଥ ମନ୍ଦିର ମଧ୍ୟରୁ ସୁନା ଚେନ୍ ଚୋରି ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହି ସଂକ୍ରାନ୍ତରେ ପୋଲିସ ପୂର୍ବରୁ ଜନୈକ ମହିଳା ଲୁଟେରା ପ୍ରଭାତୀ ନାୟକ ଓରଫ ସବିତା ବେହେରା ଓରଫ ଯମୁନା ବେହେରାକୁ ଗିରଫ କରିଥିଲା। ତେବେ ବାରମ୍ବାର ଚୋରି ଘଟଣାକୁ ନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ଏହି ମାମଲାର ତଦନ୍ତ କରାଯାଇଥିଲା। ଏହି ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ କଟକର ବିଜୟ ଜେନାକୁ କାବୁ କରିଥିଲା ପୋଲିସ। ପରେ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା କଟକ ଜୋବ୍ରା ମାଝୀ ସାହିର ନାଗୁ ବେହେରା, କଟକ ସିକ୍ରି ଅଞ୍ଚଳର ଏସ୍ ପୁଷ୍ପା, ଭଦ୍ରକ ଷ୍ଟେସନ ରୋଡର ବାସନ୍ତୀ ରାଓ, ସବିତା ସାହୁ, ବାଲେଶ୍ୱର ଷ୍ଟେସନ ବଜାର ମଝି ସାହିର ମୀନା ରାଓ, ତାମିଲନାଡୁ ଏଚ୍ ପୁଷ୍ପାକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟେ ଟାଭରା ଗାଡ଼ି, ପାଞ୍ଚ ଗୋଟି ସୁନା ଚେନ୍, 25,000 ଟଙ୍କା ଏବଂ ଏକ ସୁନା ଚେନ୍ କାଟିବା କଟର ଜବତ ହୋଇଛି। ଏହି ମହିଳାମାନେ ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି ମହିଳାଙ୍କ ବେକରୁ ସୁନା ଗହଣା ଲୁଟ୍ କରୁଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍।
ଫେବୃଆରୀ 8 ତାରିଖରେ ବିଏନପୁର ଥାନାରେ ମନ୍ଦିର ଭିତରେ ଗୋଟେ ସିନିୟର ସିଟିଜେନ୍ ମାକୁ ତାଙ୍କର ଚେନ୍ ଜଣେ ମହିଳା ଚାପିକି ନେଇଗଲା। ସେ ରିପୋର୍ଟ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଗୋଟେ ମହିଳା ଯିଏ ଅଛି କଟକରେ ଯମୁନା ବେହେରା ବୋଲି, ତାକୁ ଆରେଷ୍ଟ କରାଯାଇଥିଲା। ତାଙ୍କଠୁ ଚେନ୍ ମଧ୍ୟ ଜବତ ହେଇଥିଲା ଆଣ୍ଡ ସେ ଚେନ୍ ମଧ୍ୟ ଆମେ ଫେରେଇଥିଲୁ। ତାପରେ ସେ କେସ୍ରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ମହିଳା ଗ୍ୟାଙ୍ଗ ଅଛନ୍ତି। ଜଣେ ରାଜା ବୋଲି ଜଣେ ତାର ଗ୍ୟାଙ୍ଗ ଲିଡର ଅଛି। ସେ ପୁରୁଷ ଲୋକ, ସେ ମହିଳାମାନଙ୍କୁ ଏନଗେଜ୍ କରୁଛି ପଇସା ଦେଇକି। ଆଉ ସେ ମହିଳାମାନେ ଯେତେବେଳେ ଯେକୌଣସି ଜିଲ୍ଲାରେ ଗୋଟେ ମନ୍ଦିରରେ ଗୋଟେ ବିଶେଷ ଦିନ ଥିବ, ଯେଉଁଠି ଗହଳି ଥିବ, ମହିଳାମାନେ ଆସିବେ, ସେତେବେଳେ ଇଏ ଯେଉଁ ଚୋରମାନଙ୍କୁ, ମହିଳା ଚୋରମାନଙ୍କୁ ସେ ଭିତରେ ରଖିଦେବେ। ଆଉ ତାଙ୍କର ଯେଉଁ କଟର, କଟିଂ ପ୍ଲେୟର ଭଳିଆ ଗୋଟେ ରଖିଛନ୍ତି, ସେ କଟିଂ ପ୍ଲେୟର ଦ୍ୱାରା ଚେନ୍କୁ କାଟି ଦେଉଛନ୍ତି। ତାପରେ ସେ ଚେନ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଗ୍ୟାଙ୍ଗ ଭିତରେ ଯେତିକି ମହିଳାମାନେ ଅଛନ୍ତି, ତାଙ୍କ ଭିତରେ ଗହଳି ଭିତରେ ପାସ୍ ଅନ୍ କରିଦେବେ। ତାପରେ ସେ ଚେନ୍କୁ ବିକିଦେବେ। ଯେତେବେଳେ ବିକିବେ, ତାକୁ ସମସ୍ତ ସେୟାର କରିଦେଉଛନ୍ତି। ସୋ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମର ବିଏନପୁର ପୋଲିସ ଟିମ୍ ରଖିଥିଲେ। ତାପରେ କାଲି ଯାଇକି ସମସ୍ତଙ୍କୁ ଆରେଷ୍ଟ କରିକି ପଳାଇ ଆସିଛି। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯାଉଛି। ତାଙ୍କ ଭିତରେ ଟୋଟାଲ 7 ଜଣଙ୍କୁ ଆରେଷ୍ଟ କରାଯାଇଛି। ଜଣେ ଯିଏ ଗାଡ଼ିର ମାଲିକ ଆଉ ଡ୍ରାଇଭର, ଇଏ ଗାଡ଼ିର ମାଲିକ ଏହି କାମ କରୁଛନ୍ତି, ତାକୁ ଅଧିକ ସେୟାର ମିଳୁଛି। ଆଉ ଯେତେବେଳେ ବି ଯୋଉଠି ବି ଚୋରି ପାଇଁ ଯାଉଛନ୍ତି, ଇଏ ଗାଡ଼ିରେ ଯାଉଛନ୍ତି। ଯେତିକି ଏବେ ସୁଦ୍ଧା ଆମକୁ ଜଣାପଡ଼ୁଛି, କମ୍ ସେ କମ୍ 7ଟା କେସ୍ ତ ବାହାରୁଛି ଆଉ ତାଙ୍କଠୁ ଅଧିକ ରିକଭରି ବି ହେଇଛି। ସେ ରିକଭରି ବି ଆମେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଦେବୁ।